ପଦ୍ମପୁର ପରାଜୟର କଂଗ୍ରେସରେ ଅସନ୍ତୋଷର ସ୍ୱର। ବିଧାୟକ ମହମ୍ମଦ ମୋକିମ୍ ଆଣିଛନ୍ତି ବଡ଼ ଅଭିଯୋଗ ଆଉ କହିଛନ୍ତି, ଉପନିର୍ବାଚନରେ ଦଳର ବଡ଼ ପଣ୍ଡା କରୁଛନ୍ତି ପକେଟ ଗରମ। ଆହୁରି କିଛି ବଡ଼ ଖୁଲାସା କରିଛନ୍ତି ମୋକିମ୍। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ଡେପୁଟି ଏଡିଟର ଥବିର ସାମଲ।
ପଦମପୁର ଉପନିର୍ବାଚନର ଫଳାଫଳକୁ ନେଇ ବିଜେଡି ଉତ୍ସାହିତ ଥିବାବେଳେ ପରାଜୟର କାରଣ ଖୋଜୁଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ଏତେ ବଡ଼ ହାଇ ଭୋଲ୍ଟେଜ୍ ପ୍ରଚାର ଏବଂ ଗୋଟେ ହାଇ ପ୍ରୋଫାଇଲ୍ କ୍ୟାମ୍ପେନିଂ ଚାଲିଥିଲା, ଯେଉଁଟାକୁ ନେଇ ସବୁଠି ଏବେ ତର୍କ ଓ ବିତର୍କ ଏବଂ ଏଇ ଚର୍ଚ୍ଚା ହେଉଛି ଯେ ପଦମପୁର ଉପନିର୍ବାଚନର କ'ଣ ସନ୍ଦେଶ ଦେଉଛି ଆଗାମୀ 2024 ପାଇଁ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ୍। ବିସ୍ତୃତ ଭାବେ ଜାଣିବା ଯେ କଂଗ୍ରେସ କାହିଁକି ପରାଜୟ ହେଲା, କାହିଁକି ଚିତପଟାଙ୍ଗ, କାହିଁକି ଅମାନତ ହରାଉଛି ଦଳ। ଶ୍ରୀଯୁକ୍ତ ମୋକିମ୍, ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ଦଳ କାହିଁକି ବାରମ୍ବାର ହାରୁଛି, କେବଳ ହାରୁଛି ନୁହେଁ, ଅମାନତ ବି ହରାଉଛି।
ନାଇଁ, ଦେଖନ୍ତୁ, ମୁଁ ସେଥିପାଇଁ ୟା ଉପରେ କହିଛି ଆଜି ଯେ କଂଗ୍ରେସ ଦଳର ବାରମ୍ବାର ପରାଜୟ ଏବଂ ପରାଜୟ ତ କେବଳ ନୁହଁ, ଆମେ ଲେସ୍ ଦେନ୍ 2% ଭୋଟ ପାଉଛେ, 3000, 4000, 5000 ୟାର ଭିତରେ ଭୋଟ ସୀମିତ ରହୁଛି ଏବଂ ଆମେ ଦୂର ଦୂର ପର୍ଯ୍ୟନ୍ତ କମ୍ପିଟିସନ୍ ଭିତରକୁ ଆସିପାରୁନାହେଁ। ୟାର ଏକ ପୁଙ୍ଖାନୁପୁଙ୍ଖ ରିଭ୍ୟୁ ହେବାର ଆବଶ୍ୟକତା ଥିଲା। କିନ୍ତୁ ବାରମ୍ବାର ପରାଜୟ ପରେ ମଧ୍ୟ କୌଣସି ସମୀକ୍ଷା ହେଇନାହିଁ ନିର୍ବାଚନ ଉପରେ ଯେ କାହିଁକି ଆମେ 3000 ଭୋଟ ପାଉଛେ, 4000 ଭୋଟ ପାଉଛେ। ଏବଂ ଏହା ହତୋତ୍ସାହ କରିଦେଇଛି ଅଗଣିତ କଂଗ୍ରେସ ପ୍ରେମୀଙ୍କୁ, କଂଗ୍ରେସର ଯୁବ କର୍ମକର୍ତ୍ତାମାନଙ୍କୁ, ଖାସ କରି ଯେଉଁମାନେ ନିଜ ଭବିଷ୍ୟତ କଂଗ୍ରେସରେ ଯୋଡ଼ିଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ଦେଖାଯାଉଛି ବର୍ତ୍ତମାନ। ତେଣୁ କଥା ହେଉଛି ଯେ ପଦମପୁରରେ ସତ୍ୟଭୂଷଣ ସାହୁ ଯେ ନିର୍ବାଚନ ଲଢ଼ୁଥିଲେ, ସେ ମାନ୍ୟବର ତିନିଥର ବିଧାୟକ ଥିଲେ ଆମର ସେଠି। ଗତ ନିର୍ବାଚନରେ ମଧ୍ୟ ସେ 32,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତ ଇଏ ନିର୍ବାଚନରେ ସମସ୍ତ ବଡ଼ କଂଗ୍ରେସ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ ଯାଇଥିଲେ ପ୍ରଚାର କରିବା ପାଇଁ, କିନ୍ତୁ ଭୋଟ କେହି ରଖିପାରିଲେନି ଏବଂ ସିଏ 25,000 ଭୋଟରୁ 29,000 ଭୋଟ ଚାଲିଗଲା ଆମର ଅନ୍ୟ ଦଳକୁ। ତାମାନେ ଯେଉଁମାନେ ଦାୟିତ୍ୱ ନେଇକି ଯାଇଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ, ବର୍ତ୍ତମାନ ସନ୍ଦେହ ଉଠୁଛି, ବାରମ୍ବାର ଆମେ ନିର୍ବାଚନରେ ପରାଜୟ ବରଣ କରୁଛେ ଏବଂ ସାଂଘାତିକ ଭାବରେ ପରାଜୟ ବରଣ କରୁଛେ। ସନ୍ଦେହ ଉଠୁଛି ଯେ କାହାରି ଶାସକ ଦଳକୁ ସୁହାଇଲା ପରି କୌଣସି କାର୍ଯ୍ୟକ୍ରମ କଂଗ୍ରେସ କରୁନାହିଁ ତ। ତେଣୁ ବର୍ତ୍ତମାନ କଂଗ୍ରେସ କର୍ମୀ ସ୍ୱର ଉଠାଇବା ଆରମ୍ଭ କଲେଣି ଯେ ଯଦି କଂଗ୍ରେସ ଏପରି ଅବସ୍ଥା ଉଠୁଛି ଏବଂ ଯେଉଁମାନେ କଂଗ୍ରେସ ସାମ୍ନାରେ ବସୁଛନ୍ତି ନେତୃସ୍ଥାନୀୟ ବ୍ୟକ୍ତିମାନେ, ସେମାନେ ଲୋକଙ୍କ ମନରୁ ପାସରି ଗଲେଣି। ଲୋକ ତାଙ୍କୁ ଦେଖିକି ଲୋକ କଂଗ୍ରେସକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନାହାନ୍ତି।
ତ ଏଇ ଯୋଉ ପରାଜୟ ହେଉଛି, ଶ୍ରୀଯୁକ୍ତ ମୋକିମ୍, ଏଇ ଯୋଉ ପରାଜୟ ହେଉଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ପରାଜୟ ପାଇଁ ଗୋଟିଏ ବ୍ୟକ୍ତିକୁ ଦାୟୀ କରାଯାଏ ନାହିଁ। ଯେଉଁମାନେ ରଣକୌଶଳ ତିଆରି କରିଥିଲେ, ଯେଉଁମାନେ ଟିକେଟ ଦେଇଥିଲେ, ଯେଉଁମାନେ ଦିଲ୍ଲୀରୁ ଆସି ପ୍ରଚାର କରୁଛନ୍ତି, ସଂଗଠନ ଉପରେ ଆମେ ଦାୟିତ୍ୱ ଦେଉଛେ ଏଇଥିପାଇଁ ଯେ ନିର୍ବାଚନକୁ ଗୋଟେ ଯେମିତି କହନ୍ତି ଇଲେକ୍ସନ ଟୁରିଜିମ୍, ଆମେ ଗଲୁ, ପ୍ରଚାର କରିଦେଲୁ, ଗୋଟେ ଦିନ ରହିଲୁ, ପଳେଇ ଆସିଲୁ, ଟିଭି ମିଡ଼ିଆରେ ଫଟୋ ବାହାରିଗଲା, ସେଥିରେ ସୀମିତ ରହିଯାଉଛି। କଂଗ୍ରେସ କୌଣସି ଷ୍ଟ୍ରାଟେଜି କରୁନାହିଁ। ମୁଁ ୟା ପୂର୍ବରୁ କହିଛି ଯେ ଶିଖିବାର ଅଛି ବିଜୁ ଜନତା ଦଳରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗରରେ ନିର୍ବାଚନ ପରାଜୟ ପରେ ଯେଉଁ ରଣକୌଶଳ ଆପଣାଇଲେ ପଦମପୁରରେ ଜିତିବା ପାଇଁ, ତ ନିର୍ବାଚନଟା ହୁଏ ସେତେବେଳେ ଜୀବନ ମରଣର ସମସ୍ୟା, ପୁରା ଦାଉ ଲଗେଇବା କଥା ନିର୍ବାଚନରେ, କିନ୍ତୁ କଂଗ୍ରେସ ତାହା କରିପାରୁନାହିଁ। କଂଗ୍ରେସର ନେତୃମଣ୍ଡଳୀ ତା କରେଇ ଦେଉନାହାନ୍ତି। କଂଗ୍ରେସର ନେତୃମଣ୍ଡଳୀ ସାମ୍ନାକୁ ଆଣୁନାହାନ୍ତି ନୂଆ ପିଢ଼ିକୁ, ଯାହାଦ୍ୱାରା ସାଧାରଣ ଲୋକ କଂଗ୍ରେସକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନାହାନ୍ତି ବର୍ତ୍ତମାନ। ତେଣୁ ଆଉ ଯେଉଁମାନେ କଂଗ୍ରେସ ଦାୟିତ୍ୱରେ ଅଛନ୍ତି, ଦିଲ୍ଲୀରୁ ଆସୁଛନ୍ତି, ସେମାନେ ମଧ୍ୟ ବାରମ୍ବାର ପରାଜୟ ପରେ ମଧ୍ୟ କାହିଁକି ପରାଜୟର କାରଣଟା କ'ଣ ତା ଖୋଜି ବାହାର କରିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି। ଏ ତ ନିର୍ବାଚନ ରେଜଲ୍ଟ ବାହାରିବା ପୂର୍ବରୁ କଂଗ୍ରେସ ସ୍ୱୀକାର କରିନେଲା ଯେ ଆମେ ପରାଜୟ ହେଇଯାଇଛୁ ବୋଲି। ତ ଏହା ଏକ ଭୁଲ ବାର୍ତ୍ତା ଦେଉଛି ସାରା ଓଡ଼ିଶାକୁ, କଂଗ୍ରେସ କର୍ମୀଙ୍କୁ। ଆମେ ସବୁ ହତୋତ୍ସାହ ହେଇଯାଇଛୁ ଯେ ଯେଉଁ ଅବସ୍ଥା ୱେଷ୍ଟବେଙ୍ଗଲ ହେଇଛି, ଯେଉଁ ଅବସ୍ଥା ଆନ୍ଧ୍ରାରେ ହେଇଛି, ଆସେମ୍ବଲି ଭିତରେ ଶୂନ୍ୟ ସ୍ଥାନ, ତାହା ଓଡ଼ିଶାରେ ନ ଘଟୁ। ତେଣୁ ବେଳ ଥାଉଣୁ ଯଦି ଆମେ ନିଷ୍ପତ୍ତି ନ ନେବା, ଦୃଢ଼ ଭାବରେ ତାକୁ କାର୍ଯ୍ୟକ୍ଷମ।
କିନ୍ତୁ ଆପଣ କହୁଛନ୍ତି ଯେ ହାରିବାର କାରଣ ଖୋଜିବା ଦରକାର। କୋଉ କାରଣଟା ଯୋଉଟା କି ଆପଣଙ୍କୁ ହାରିବା ପାଇଁ ବାଧ୍ୟ କରୁଛି କଂଗ୍ରେସ ଦଳକୁ?
ଦେଖନ୍ତୁ, ଆମେ ନିର୍ବାଚନକୁ ଏକ ତ ପ୍ରଥମ ଗୁରୁତର ସହ ନେଇନାହାନ୍ତି, ଯେଉଁପରି ରଣକୌଶଳ ଆମଳେଇବା କଥା କରିନାହାନ୍ତି, ସବୁବେଳେ ଆମେ ସେଇ ଗୋଟିଏ ରେକର୍ଡ ବଜାଉଛେ ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରି ନିର୍ବାଚନ ଜିତି ଯାଉଛନ୍ତି, ଆମ ପାଖରେ ଅର୍ଥ ନାହିଁ, ତାହେଲେ ଆମେ ଲଢ଼ି ପାରୁନେ। ମୁଁ ତ କହିଲି, ଯଦି ଅର୍ଥ ନାହିଁ ତାହେଲେ କ୍ୟାଣ୍ଡିଡେଟ୍ କାହିଁ ଦେଉଛନ୍ତି ଲୋକ ହସା ହେବା ପାଇଁ? ଯଦି କଂଗ୍ରେସ ଲଢ଼ିବା ପାଇଁ ସାମର୍ଥ୍ୟ ନୁହଁ, ତାହେଲେ କ୍ୟାଣ୍ଡିଡେଟ୍ ଦେଇକି 3000 ଭୋଟ ପାଇକି ଆମେ ଲୋକ ହସା କାହିଁ ହେବା? ଯଦି ସାମର୍ଥ୍ୟ ଯେବେ ହେବ, କଂଗ୍ରେସ ସାମ୍ନାକୁ ବାହାରିବ। ତେଣୁ ୟା ପାଇଁ ଏକ ଆଲୋଚନାର ଆବଶ୍ୟକତା ଅଛି। ଆଲୋଚନା କେବଳ ଓଡ଼ିଶା ଲେବୁଲରେ ନୁହଁ, ଆଲୋଚନା ସହିତ ଦିଲ୍ଲୀ ମଧ୍ୟ ସାମିଲ ହେବାର ଆବଶ୍ୟକତା ଅଛି। ନହେଲେ ଏହିପରି ଅବସ୍ଥା ଯଦି ଲାଗି ରହିବ, ତାହେଲେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିନ୍ତ ହୋଇଯିବ। 2024 ବେଳକୁ ଆପଣ କ୍ୟାଣ୍ଡିଡେଟ୍ ଦେବା ପାଇଁ ଲୋକ ଖୋଜୁଥିବେ କି ଟିକେଟ୍ ନେବା ପାଇଁ ରାଜି ହେଉନଥିବେ। ଯାହା ଘଟିଲା ବିଗତ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ଭୁବନେଶ୍ୱରରେ।
ଆପଣ ଗୋଟେ ବଡ଼ ଷ୍ଟେଟମେଣ୍ଟ ଆପଣ ଦେଇଛନ୍ତି ଆଜି।
ଦେଖନ୍ତୁ, ବଡ଼ ଷ୍ଟେଟମେଣ୍ଟ କଥା ପଡ଼ିନି।
ଆପଣ ଗୋଟେ ବଡ଼ ଷ୍ଟେଟମେଣ୍ଟ ଆଜି ଆପଣ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏବଂ ମୁଁ ସେଇ ପ୍ରଶ୍ନ ପଚାରୁଛି ଯେ ଆଜି ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ କଂଗ୍ରେସ ଶିଖୁ, ବିଜୁ ଜନତା ଦଳ ଠାରୁ କଂଗ୍ରେସ ଶିଖୁ। କ'ଣ ଶିଖିବା ଦରକାର କଂଗ୍ରେସ ବିଜେଡି ଠାରୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ?
ନିର୍ବାଚନର ଗୁରୁତ୍ୱ ବହନ କରି ନିର୍ବାଚନକୁ କିପରି ଗୁରୁତ୍ୱର ସହ ଲଢ଼ିଲା ବିଜୁ ଜନତା ଦଳ ଧାମନଗରରେ ନିର୍ବାଚନ ପରାଜୟ ହେଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଜଣେ ପ୍ରଧାନମନ୍ତ୍ରୀ ହେଇକି 54 କିଲୋମିଟର ରୋଡ ଶୋ କରିପାରୁଛନ୍ତି। ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ନିର୍ବାଚନରେ ଏବଂ ଯେଉଁମାନେ ଦିଲ୍ଲୀରୁ ଆସୁଛନ୍ତି, ସେମାନେ 2-4 ଦିନ 5 ଦିନ ପଡ଼ିକି ରହିକି ନିର୍ବାଚନ ଜିତିବା ପାଇଁ ଯାହା ଦରକାର ତା ଆବଶ୍ୟକତା କରିପାରୁନାହାନ୍ତି। ଯେଉଁପରି ଭାବରେ ମୋବିଲାଇଜ କରିବା କଥା, ଯେଉଁପରି ଭାବରେ ଭୋଟକୁ ରଖିବା ପାଇଁ ବ୍ୟବସ୍ଥା କରିବା କଥା, ତାହା କରିପାରୁନାହାନ୍ତି। 32,000 ଭୋଟ ଆମ ପାଖରେ ଥିଲା ଖରାପ ସମୟରେ। 2019 ମସିହାରେ ଆମେ ପଞ୍ଚମ ଥର ହାରିବାକୁ ଗଲୁ ଯେତେବେଳକୁ, ସେତେବେଳକୁ ମଧ୍ୟ ସତ୍ୟଭୂଷଣ ସାହୁ 32,000 ଭୋଟ ପାଇଥିଲେ। ତାମାନେ ଖରାପ ସମୟରେ ମଧ୍ୟ 32,000 ଲୋକ କଂଗ୍ରେସ ସହିତ ଥିଲେ। ସେ ଲୋକ ଆଜି କୁଆଡ଼େ ଗଲେ? କ'ଣ ପାଇଁ ଆମେ ତାକୁ ରଖିପାରିଲେନି ଆମ ସାଙ୍ଗରେ? କୋଉଠି ଆମର ଭୁଲ ହେଲା? କାହିଁକି ଧାମନଗରରେ ସେଇ ଭୁଲ ହେଲା? କାହିଁକି ପାଟକୁରାରେ ସେଇ ଭୁଲ ହେଲା? କାହିଁକି ପାରାଦୀପରେ ସେୟା ହେଲା? ବାରମ୍ବାର ବିଜେପୁରରେ ସେଇଆ ହେଲା? ବାରମ୍ବାର ରିପିଟ୍ ହେଉଛି ଆମ ଭୁଲ। ଆମେ ତାକୁ ସୁଧାରିବା ପାଇଁ କୌଣସି ସମୀକ୍ଷା କରୁନେ, କୌଣସି ବୈଠକ କରୁନେ, କୌଣସି ଆକାଉଣ୍ଟେବିଲିଟି ଫିକ୍ସ କରୁନେ। ଚିରାଚରିତ ଢଙ୍ଗରେ କଂଗ୍ରେସ ଚାଲିଛି ଏବଂ ସେଇ ଢଙ୍ଗରେ ଯଦି କଂଗ୍ରେସ ଚାଲିବ, ଆଗକୁ କଂଗ୍ରେସ ନିଶ୍ଚିନ୍ତ ହେଇଯିବ। ଯୋଉ ଯୁବପିଢ଼ି ଆମ ସହିତ ଅଛନ୍ତି, ଯେଉଁମାନେ କଂଗ୍ରେସ ସହିତ ଅଛନ୍ତି, ସେମାନେ ବର୍ତ୍ତମାନ ଇଏ ପ୍ରଶ୍ନ ପଚାରି ଆରମ୍ଭ କଲେଣି ଯେ କ'ଣ ଡିଲ୍ ହେଇଯାଉଛି କଂଗ୍ରେସ ଦଳ ଭିତରେ, କ'ଣ ବିଜୁ ଜନତା ଦଳକୁ କିମ୍ବା ଭାରତୀୟ ଜନତା ପାର୍ଟି କଂଗ୍ରେସ ଭୋଟ ଟ୍ରାନ୍ସଫର ହେଇଯାଉଛି, ଆମ ଭୋଟ ଯାଉଛି କୁଆଡ଼େ? ତାମାନେ କିଏ ନା କିଏ ଏଠି ସରକାର ସହିତ ଗଠବନ୍ଧୀରେ ରହି ଭୋଟ ଟ୍ରାନ୍ସଫର କରୁଛନ୍ତି କିମ୍ବା ଆମେ ଭୋଟକୁ ରଖିବା ପାଇଁ ପ୍ରଚେଷ୍ଟା କରୁନେ, ଇଏ ପ୍ରଶ୍ନବାଚୀ ଲୋକଙ୍କ ମନରେ ସୃଷ୍ଟି ହେଇଛି।
ହଁ, ଶ୍ରୀଯୁକ୍ତ ମୋକିମ୍, ଯଦି ଆପଣ ଦେଖିବେ, ଆପଣ ଯୋଉ ସନ୍ଦେହ ପ୍ରକଟ କରିଛନ୍ତି, ଗୋଟେ ସନ୍ଦେହ ଆସୁଛି, ଗୋଟେ ଡିଲ୍ର କଥା ଆସୁଛି, କଂଗ୍ରେସ ବା ସ୍ଥାନୀୟ କଂଗ୍ରେସ ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି କାହା ସହିତ ଡିଲ୍ କରୁଛି ବୋଲି ଆପଣଙ୍କ ମନେ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସେଠି ନ୍ୟାଚୁରାଲ କୋର୍ସରେ ଶାସକ ଦଳ ଜିତିଛନ୍ତି ଏବଂ ଯେଉଁ ମାର୍ଜିନ ଜିତିଛନ୍ତି, ନିଶ୍ଚିତ ରୂପେ କଂଗ୍ରେସର ଯେଉଁ ଭୋଟ ଥିଲା ସେ ଭୋଟ ତାଙ୍କ ଖାତାକୁ ଯାଇଥିବ ବୋଲି ଆମେ ଅନୁମାନ କରୁଛେ। ଯଦି ସେୟା ହେଇଥିବ ଏବଂ ଆମେ ଯେହେତୁ ଆମ ଖାତାରେ ଭୋଟ ପଡ଼ିନାହିଁ, ଏହା ବାସ୍ତବ ଅନୁମାନ କରିବା ମଧ୍ୟ। ତେଣୁ ଆମେ ଯଦି ଏ ସମୟରେ ଆଉ ବର୍ଷେ ପରେ ଆମେ ନିର୍ବାଚନକୁ ଯିବା 2024କୁ, ଯଦି ଏହି ପରିସ୍ଥିତି କଂଗ୍ରେସର ଲାଗି ରହେ ଏବଂ ନିର୍ବାଚନକୁ କଂଗ୍ରେସ ଗୁରୁତ୍ୱର ସହ ନିଏ ନାହିଁ ଏବଂ ନିର୍ବାଚନ ଜିତିବା ପାଇଁ ଯାହା ଆବଶ୍ୟକତା ତା ଆମେ ଦେଇପାରିବା ନାହିଁ, ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା ନାହିଁ, ଆମେ ମୋବିଲାଇଜ କରିପାରିବା ନାହିଁ, ତାହେଲେ 2024 ନିର୍ବାଚନ ଲଢ଼ିବା କଷ୍ଟକର ହେଇଯିବ। ଯାହା ଘଟିଥିଲା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ, ଆମେ 67 ଜାଗାରେ ଟିକେଟ ଦେଇପାରିଲେ ନାହିଁ ଲୋକଙ୍କୁ, 20ଟା ପାଖାପାଖି ସିଟ୍ ଆମର ଖାଲି ରହିଲା, ନିର୍ବାଚନ ଲଢ଼ି ପାରିଲେ ନାହିଁ। ସେ ଅବସ୍ଥା ସୃଷ୍ଟି ନ ହଉ କଂଗ୍ରେସ ଦଳରେ।
ତ ଡିଲ୍ କଥା ଯୋଉ ଆସୁଛି, ଡିଲ୍ର ସନ୍ଦେହ କାହିଁକି ଆସୁଛି?
ଦେଖନ୍ତୁ, ଇଏ ତ ପରଦିନଠୁ ସମସ୍ତେ କଥାବାର୍ତ୍ତା ଆରମ୍ଭ କରିସାରିଲେଣି। ଯେତେବେଳେ ଆମେ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଆଡମିଟ୍ କରିସାରିଲେ ଯେ ଆମେ ହାରିଯାଉଛେ ବୋଲି, ଆମେ ଲଢ଼େଇକୁ ନାହୁଁ ବୋଲି, ତ ଲୋକଙ୍କ ମନରେ ସନ୍ଦେହ ଉପୁଜି ଆରମ୍ଭ ହେଲାଣି।
କ'ଣ ବୋଲି
ମୁଁ ତ ଦେଖିଲି ତାରା ବାହିନୀପତି ମଧ୍ୟ ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଠୁ ମୁଁ ଅନୁମାନ କଲି ଯେ ନିର୍ବାଚନକୁ ରେଜଲ୍ଟ ବାହାରି ନାହିଁ, ଆମେ କେମିତି ଜାଣିଲେ ଯେ ଆମେ ହାରିଯାଉଛେ ବୋଲି, ଆମେ ରେସ୍ରେ ନାହିଁ ବୋଲୁ? ତାମାନେ କୋଉଠି ନା କୋଉଠି ଆମେ ଜାଣିଛୁ ଆମେ କିଛି ଗୋଟେ ଭୁଲ କାମ କରିଛୁ, ଯୋଉଥିପାଇଁ ଆମେ ଅନୁମାନ କରୁଛୁ କି ଆମେ ରେସ୍ରେ ନାହୁଁ ବୋଲି।
ତ ଏଠି ସନ୍ଦେହଟା ଯେତେବେଳେ ଆସୁଛି, ରାଜ୍ୟ ସ୍ତରରେ ନା ସ୍ଥାନୀୟ କଂଗ୍ରେସ ଅଞ୍ଚଳରେ ବା ଯୋଉଠି ସ୍ଥାନୀୟ ନେତୃତ୍ୱ ଯଦି ଆପଣ ଦେଖିବେ, ଯୋଉଠି ଇଲେକ୍ସନ ହେଉଛି ସେଇ ଅଞ୍ଚଳରେ ନା ରାଜ୍ୟ ସ୍ତରରେ, କୋଉଠି ଆକ୍ଚୁଆଲି ଗୋଟେ ଗଠବନ୍ଧନ ବା ଗୋଟେ ଡିଲ୍ର କଥା ଆସୁଛି?
ଦେଖନ୍ତୁ, ଗଠବନ୍ଧନ କେବେ ସ୍ଥାନୀୟ ଅଞ୍ଚଳରେ ହେଇପାରିବ ନାହିଁ, ଅନଲେସ୍ ଅନ୍ଟିଲ୍ ତାକୁ ଯଦି ବଡ଼ ଆକାରରେ ଆପଣ ନେବେ, ଯଦି ସିନିୟର ଲିଡର୍ସ ନ ଚାହିଁବେ ତାହେଲେ ଗଠବନ୍ଧନ ହେଇପାରିବ ନାହିଁ। ତେଣୁ ଗଠବନ୍ଧନ ହଉ କିମ୍ବା ଗଠବନ୍ଧନ ନ ହଉ, ସାଧାରଣତଃ ଲୋକଙ୍କ ପାଖରେ ପ୍ରଶ୍ନବାଚୀ ଆସିବ ନିଶ୍ଚୟ ଯେ ଆମ ଭୋଟ ଯାଉଛି କୁଆଡ଼େ, ଯେତେବେଳେ ବାଇ ଇଲେକ୍ସନ ହେଉଛି ଆମେ ଭୋଟ ପାଇପାରୁନେ। ତେଣୁ ସେଇ ଅବସ୍ଥା ହେଇଥିଲା ପାଟକୁରା ନିର୍ବାଚନରେ, 42,000 ଭୋଟ ପାଇଥିଲା ଆମ କ୍ୟାଣ୍ଡିଡେଟ୍, ବାଇ ଇଲେକ୍ସନ ବେଳକୁ ଆମେ 2,000 ଭୋଟ ପାଇଲୁ। ତେଣୁ ସେଇ ଜିନିଷ ହେଇଥିଲା ଆମର ପିପିଲି ଇଲେକ୍ସନରେ। ବର୍ତ୍ତମାନ ସେଇ ଜିନିଷ ହେଲା ଆମର ପଦମପୁରରେ, ଯୋଉଠି ଭୋଟ ଅଛି କିନ୍ତୁ ଭୋଟ ଆମେ ପାଇପାରୁନା। ତେଣୁ ଏ ସନ୍ଦେହ ହେବା ସାଧାରଣତଃ ସନ୍ଦେହ ଉପୁଜିବା ବାସ୍ତବ ଜିନିଷ। ତେଣୁ ମୋର ଅନୁରୋଧ ସମସ୍ତ କଂଗ୍ରେସ କର୍ମୀକୁ ଯେ ଯେଉଁମାନେ ନୂଆ ପିଢ଼ିର ଲୋକ ଆସିଛନ୍ତି ତାଙ୍କୁ କଂଗ୍ରେସ ଆଗକୁ ଆଣିବାକୁ ଚେଷ୍ଟା କରୁ, ଗୋଟେ ନୂଆ ଲୁକ୍ରେ କଂଗ୍ରେସ ତିଆରି ହେଉ, ନୂଆ ଆସ୍ଥା ଭାଜନ ଲୋକଙ୍କ ପାଖକୁ ଯାଉ। ଯଦି ସେ ଚିରାଚରିତ ଢଙ୍ଗରେ ଯିବ କଂଗ୍ରେସ, ତା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିବ ନାହିଁ।
ଏଇ ଯେଉଁ ଆନାଲିସିସ୍ ଆପଣ କହୁଛନ୍ତି, 5-6ଟି ବାଇ ଇଲେକ୍ସନରେ କଂଗ୍ରେସର ଶୋଚନୀୟ ପରାଜୟ, ଆପଣଙ୍କ ଭୋଟ ଡାଇଭର୍ଟ ହେଇଯାଉଛି, ଖରାପ ସମୟରେ ଆପଣ ଦଳ ଭଲ କରୁଥିଲା, ଏଇ କ୍ଷେତ୍ରରେ ଜଣେ ବିଧାୟକ ହିସାବରେ, କଂଗ୍ରେସର ଜଣେ ନେତା ହିସାବରେ ଆପଣଙ୍କର ନୈତିକ ଦାୟିତ୍ୱ କ'ଣ ରହିବ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ରୂପେ ମୁଁ ତ ଆପଣଙ୍କ ମାଧ୍ୟମରେ ଖୋଲମ ଖୋଲା ଖବର ଦେଉଛି ଯେ ୟା ଉପରେ ଗୋଟେ ତର୍ଜମା କରାଯାଉ, ସମୀକ୍ଷା କରାଯାଉ ଏବଂ ଦାୟିତ୍ୱ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ ଏବଂ ଆଗାମୀ ଦିନର ରଣକୌଶଳ କ'ଣ ହେବ ଏ ଗୋଟେ ବ୍ରଡର ସେନ୍ସରେ। ଆଜିକାଲି ସାଇଣ୍ଟିଫିକ୍ ୱେରେ ନିର୍ବାଚନ କରାହେଉଛି, ନିର୍ବାଚନ ଜିତିବା ପାଇଁ ଡିଫରେଣ୍ଟ ରଣକୌଶଳ ଆପଣା କରାହେଉଛି। କଂଗ୍ରେସ ଆଉ ଚିରାଚରିତ ଢଙ୍ଗ ନ ଯାଇ ସେ ଜିନିଷକୁ ଆପଣାଉ, ଲୋକଙ୍କ ନିକଟତର ହଉ ଏବଂ ପୁରୁଣା ଚେହେରାକୁ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ କରି ନୂଆ ଲୋକଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରନ୍ତୁ। ଯଦି ବୋଲ୍ଡ ଷ୍ଟେପ୍ କଂଗ୍ରେସ ନେବ ନାହିଁ, ତାହେଲେ ଆଗାମୀ ଦିନରେ କଂଗ୍ରେସ ହେଇପାରିବ ନାହିଁ।
ଆପଣ ହାଇକମାଣ୍ଡକୁ ଅବଗତ କରିବେ ଏ ପ୍ରସଙ୍ଗରେ?
ମୁଁ ହାଇକମାଣ୍ଡକୁ
ଆପଣ ତ ନିଜେ କ୍ୟାମ୍ପେନିଂକୁ ଯାଇନାହାନ୍ତି କୌଣସି ବାଇ ଇଲେକ୍ସନରେ, ଆମେ ଦେଖୁଛୁ ଦୁଇ ଦୁଇଟା ବାଇ ଇଲେକ୍ସନ।
ନାଇଁ, ମୁଁ ଧାମନଗର ଇଲେକ୍ସନରେ ଯିବା ପାଇଁ ଚାହିଁଥିଲି, ମୋତେ ଯିବା ପାଇଁ ଅନୁମତି ଦିଆହେଲା ନାହିଁ, ତ ମୁଁ ଗଲି ନାହିଁ। ତ ମୋ ପାଇଁ ବ୍ୟବସ୍ଥା କରାହେଇଥିଲା, ଯିବି ଗଲେ ମୁଁ ସେଠି କ୍ୟାମ୍ପେନ୍ କରିଥାନ୍ତି, କିନ୍ତୁ ତାକୁ ମନା କରାହେଲା। ତେଣୁ ମୁଁ ସେଇଥିପାଇଁ ପଦମପୁର ଇଲେକ୍ସନ ମଧ୍ୟ ଯାଇପାରିନାହିଁ। ହାଇକମାଣ୍ଡକୁ ମୁଁ ଆଜି ଲେଖିବି ଚିଠି, ମୁଁ ଗତଥର ମଧ୍ୟ ଲେଖିଥିଲି ଯେ ୟା ଉପରେ କିଛି ଗୋଟେ ଗୁରୁତର ସହ ବିଚାର ନ କଲେ ଓଡ଼ିଶା କଂଗ୍ରେସ ରସାତଳଗାମୀ ହେଇଯାଉଛି, ପୁଣି ସୁଧାରେଇବା ଉଠେଇବା ଭାରି କଷ୍ଟକର ହେଇଯିବ।
ଆପଣ ଲେଖିବେ ଡିଲ୍ କଥା ଯୋଉ ସନ୍ଦେହ ହେଉଛି ଆପଣଙ୍କ ମନରେ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଉଲ୍ଲେଖ କରିବେ ସେଠି, ଯେହେତୁ ରାଜ୍ୟସ୍ତରୀୟ ନେତା, ସିନିୟର ଲିଡର, ଏମାନଙ୍କ କଥା ଯେତେବେଳେ ଆପଣ ସନ୍ଦେହ କରୁଛନ୍ତି ଏବଂ ସେଠି ଉଦାହରଣ ଦେବେ ଯେ ଖରାପ ସମୟରେ ଆମ ଦଳ ଭଲ କରିଥିଲା, ଏବେ ପକେଟ ଭୋଟ ମଧ୍ୟ ଡାଇଭର୍ଟ ହେଉଛି ବିଜେପି ଏବଂ ବିଜେଡିକୁ।
ପୁରା ଯାହା ଘଟି ଯାଇଛି, ପୁରା ଯାହା ଆପଣଙ୍କ ପାଖରେ ମୁଁ କହିଛି ସେମ୍ ଜିନିଷ ମୁଁ ଲେଖିବା ପାଇଁ ଅଲରେଡ଼ି ବସିଗଲିଣି। ମୁଁ ଲେଖିକି ସବୁ ଡ୍ରାଫ୍ଟିଂ କରିକି ପଠେଇବି ଏବଂ ଟେଲିଫୋନରେ ମଧ୍ୟ ଚେଷ୍ଟା କରିବି ଯୋଗାଯୋଗ କରିବା ପାଇଁ। ଆମେ ସବୁ କଂଗ୍ରେସ ଲୋକ, କଂଗ୍ରେସ ପରିବାରରୁ ଆସିଛୁ, କଂଗ୍ରେସର ବିଧାୟକ ହେଇକି ବସିଛୁ। ଗୋଟେ ଲୋକଙ୍କ ପାଖକୁ ଯିବାକୁ ମଧ୍ୟ ଖରାପ ଲାଗିଲାଣି ଯେଉଁ ଅବସ୍ଥା କଂଗ୍ରେସ ଦଳର ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୋକିମ୍। ଇଏ ଥିଲେ ମହମ୍ମଦ ମୋକିମ୍, ଯିଏକି ପଦ୍ମପୁର ବାଇ ଇଲେକ୍ସନର ରେଜଲ୍ଟକୁ ନେଇ ଦଳର ସ୍ଥିତି, ରଣନୀତି ଏବଂ କାହିଁକି କଂଗ୍ରେସ ପରାଜୟ ହେଲା ଏବଂ କ'ଣ କରିବା ଦରକାର ସେ ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।
ଠିକ ଅଛି, ଧନ୍ୟବାଦ, ନମସ୍କାର।